Reporters Today, Odisha's fastest growing web news channel.
NTPC TSTPS Kaniha ଓ ଏନ୍ଟିପିସି ଟିଟିପିଏସ୍ ତାଳଚେରର ଅଷ୍ଟମ ଆର୍ପିଡିଏସି ବୈଠକକୁ ବର୍ଜନ କଲେ ଜନପ୍ରତିନିଧି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ 2016 ମସିହା ଏପ୍ରିଲ ମାସରେ ହୋଇଥିବା ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଜନପ୍ରତିନିଧିମାନେ ବୈଠକ ବର୍ଜନ କରିଥିବା ଜଣାପଡ଼ିଛି। ଏହି ବୈଠକରେ ଜିଲ୍ଲା ପ୍ରଶାସନ, ପୋଲିସ, ଜନପ୍ରତିନିଧି ଓ କ୍ଷତିଗ୍ରସ୍ତ ଜନତା ମଧ୍ୟରେ ଆଲୋଚନା ହୋଇଥିଲା। ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ, ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ, ଏସ୍ପି ମିତ୍ରଭାନୁ ମହାପାତ୍ର, ଢେଙ୍କାନାଳ ଅନୁଗୁଳ ଏମ୍ପି ତଥାଗତ ଶତପଥୀ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁଙ୍କ ସମେତ ଉଭୟ କମ୍ପାନୀର କର୍ତ୍ତୃପକ୍ଷ ଏଥିରେ ଉପସ୍ଥିତ ଥିଲେ।
ସେମାନେ ଦାବି କଲେ ଯେ ଆର୍ପିଡିସି ଯାହା ଆଲୋଚନା ହେଉଛି ଲୋକା ଅଭିମୁଖୀ ହେଉ, କିନ୍ତୁ ପ୍ରଶାସନିକ ବିଭାଗ ଏଥିରେ ଅବହେଳା କରୁଛି ବୋଲି ଆମେ ସୂଚନା ପାଇଲୁ। ତେଣୁ ମାନ୍ୟବର ବିଧାୟକ ଦୁଇ ଜଣ ଏବଂ ସାଂସଦ ମହୋଦୟ ପ୍ରତ୍ୟାଖ୍ୟାନ କରି ଚାଲି ଆସିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ, ଆର୍ପିଡିସି ବସିବା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ସ୍ଥଗିତ ଥିଲା, ଆମେ ଉଠାଇ ନଥିଲୁ ଏବଂ ୟା ପରେ ଆମେ ପୁଣି ଷ୍ଟ୍ରାଇକ୍ ଆମର କାର୍ଯ୍ୟକାରୀ ହେବ।
ଆମେ ସେଠି ବିଭିନ୍ନ ଯେଉଁ ଏସ୍ଏପି ମାନଙ୍କର ଯେଉଁ ସମସ୍ୟା ଅଛି, ଯେତେ ଗୁଡ଼ିଏ ପ୍ରୋବ୍ଲେମ୍ସ ଆଗରୁ ଅଛି, ସେଗୁଡ଼ିକ ତ କୌଣସିଟା ଆଡ୍ରେସ୍ଡ ହେଇନି। ସୋ ଆମେ ଆଜି ଆଉ ସମସ୍ୟା କ'ଣ ଥୋଇବୁ? ଆମେ ଆଉ ସମସ୍ୟା ରଖିବାର ତ ପ୍ରଶ୍ନ ହିଁ ଉଠୁନି ନା, କାରଣ କୌଣସି ସମସ୍ୟା ଆରମ୍ଭରୁ ଏପର୍ଯ୍ୟନ୍ତ ତାକୁ ସମାଧାନ କରିବା ପାଇଁ ଏନ୍ଟିପିସି ଚେଷ୍ଟା ମଧ୍ୟ କରିନାହିଁ। ସୋ ଇଏ କେନ୍ଦ୍ର ସରକାରର ସଂସ୍ଥା ବୋଲି କହି ଖାଲି କହୁଛନ୍ତି ଯେ ଲୋକ ତାଙ୍କ ତରଫରୁ ଦେଶ ପାଇଁ ଦିଅନ୍ତୁ। ଆରେ, ଆମ ଲୋକ କ'ଣ ଖାଲି ଦେଶ ପାଇଁ ଦଉଥିବେ, ଦେଶ ଖାଇ ଖାଇ ଯାଉଥିବ, ଆମ ଲୋକ ମରି ମରି ଯାଉଥିବେ? ସେମିତି ହେବନି। ଓଡ଼ିଶା ଲୋକ ବି ଜାଣିଛନ୍ତି କେଉଁଠି ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବେ।
ଅନରେବଲ୍ MLAs और MP ସେ କହିଲେ କି ଆଗରୁ ମିଟିଂ ଯେଉଁ ହେଇଥିଲା, ବହୁତ ସାରା ଡିସିସନ୍ସ ଗୁଡ଼ାକୁ ପୁରା ଇମ୍ପ୍ଲିମେଣ୍ଟେସନ୍ ହେଇନାହିଁ କରି ସେମାନେ ମିଟିଂରୁ ଉଠି ପଳେଇଲେ। ଆମେ ଭାବିଲୁ କି ସେମାନେ ଯେହେତୁ ନଥିଲେ, ମିଟିଂ କରିବାଟା ସୁସ୍ଥ ଆମେ ଭାବିଲୁ ନାହିଁ, ତ ଆମେ ମିଟିଂ ଆଉ ଗୋଟେ ଥରେ କରିବୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।